ସେକ୍ସ ଏଜୁକେସନ୍ ବିଷୟରେ କ'ଣ ହେବ ମତ ରଖିବି, କ'ଣ ମତ ରଖିବି? ହଁ, ଆଜି ମୁଁ ନ୍ୟୁଜ୍ ଦେଖୁଥିଲି, କନକ ନ୍ୟୁଜ୍ରେ ନମ୍ରତା ଚଢ଼ା ମ୍ୟାଡ଼ାମ୍, ସମାଜସେବିକା ମ୍ୟାଡ଼ାମ୍ ମଧ୍ୟ କହିଲେ, ତାଙ୍କ ମତ ରଖିଲେ। ତାପରେ ସିଏ ବି ମତ ରଖିବାକୁ କହିଲେ। ସଂସାରରେ ଆମେ ସମାଜରେ ସମସ୍ତେ ଅଛେ, ସମସ୍ତେ ସମସ୍ତଙ୍କର ମତ ରଖିବା ଦରକାର। ଯଦି ଏଇ ମତଟା ଆଗରୁ ଯଦି ବାହାରିଥାନ୍ତା ସେକ୍ସ ବିଷୟରେ ପଢ଼ା ହେବ ବୋଲି, ତାହେଲେ ଇତିଶ୍ରୀ, ବେବିନା, ମମତା ମେହେର, ପରୀ, ସୌମ୍ୟ, ଏଇଭଳି ଫୁଲବାଣୀ ପଟର ଗୋଟେ ସପ୍ତମ ଶ୍ରେଣୀର ଝିଅଟି, ସିଏ ଆଜି ଗର୍ଭପାତ କରିକି ମରିଗଲା। ଏମାନେ ନାଶ ଯାଇନଥାନ୍ତେ। ଆରେ ଭାଇ, ମଦ ବୋତଲଟି ଦେଇଦେଲେ ଠିପି ଖୋଲିବାକୁ ଆଉ କେତେ ସମୟ? ସେକ୍ସ ଏଜୁକେସନ୍ ବିଷୟରେ ପଢ଼େଇବାକୁ ହେଲେ ସେ ପିଲାମାନେ ନିଶ୍ଚୟ ସବୁ ସବଜେକ୍ଟ ଭଳି ତାକୁ ବି ହିଁ ପରୀକ୍ଷା କରିଦେବେ। ଆଜିକା ଡେଟ୍ରେ ସବୁ ଓଳିଆରୁ ଗଜା। ତେଣୁ ବାପା ମା' ସତର୍କ ହେଲେ ପିଲା ସତର୍କ ହେଇଯିବେ। ଏଇଟା ହେଉଛି ପ୍ରଥମ ମ୍ୟାଟର୍। ଏତିକି ତ ରଖିଲି ଆଉ।